ଧଉଳୀ-କଳିଙ୍ଗ ମହୋତ୍ସବ ଉଦ୍‌ଯାପିତ। ଶେଷ ସନ୍ଧ୍ୟାରେ ଭୋଳାନାଥଙ୍କର ବିଭିନ୍ନ ଅବତାରକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ ଶିଳ୍ପୀ। ପ୍ରତ୍ୟେକଟି ଭାବଭଙ୍ଗୀ ଥିଲା ହୃଦୟସ୍ପର୍ଶୀ ଓ ଚମତ୍କାର।
ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ଧଉଳି-କଳିଙ୍ଗ ମହୋତ୍ସବର ଶେଷ ସନ୍ଧ୍ୟା। ବେଙ୍ଗାଲୁରୁର ମଧୁଲିତା ମହାପାତ୍ର ଓ ସାଥୀଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଶିବମ୍ ଧୀମାହି ଓ ହରି ସ୍ମରଣମ୍ ମାଡ଼। ପରେ ପରେ ନୂଆଦିଲ୍ଲୀରୁ ଆସିଥିବା ରାଣୀ ଖନ୍ନମ ଓ ସାଥୀଙ୍କ ଦ୍ୱାରା ନାଚତ ସୁଧାଂ ଶ୍ରୀନନ୍ଦନ ନନ୍ଦନ ଏବଂ ଯମୁନାଷ୍ଟକମ୍ ପରିବେଷିତ ହୋଇଥିଲା। କେରଳରୁ ଆସିଥିବା ଶ୍ରୀଜିତ ଟିଆର୍ ଓ ସାଥୀଙ୍କ ଦ୍ୱାରା ସମକାଳ ନୃତ୍ୟ କଲାରିପାଇଟୁ ଦର୍ଶକଙ୍କୁ ବିମୋହିତ କରିଥିଲା।
ଆଜି ଆମେ ପ୍ରଥମ ନୃତ୍ୟ ପରିବେଷଣ କଲୁ ଶିବମ ଧୀମହି, ଯେଉଁଟା ଶିବଙ୍କର ଉପରେ ବର୍ଣ୍ଣିତ ହେଇଥିଲା। ଆଉ ଯେଉଁ ଦ୍ୱିତୀୟ ନୃତ୍ୟ କଲୁ, ସେଇଟା ହେଲା ପୁରନ୍ଦର ଦାସଙ୍କର ପଏଟ୍ରି ଉପରେ ଗୋଟେ କଲୁ, ହରିସ୍ମରଣେ ମାଡ଼ ନିରନ୍ତରା, ଯେଉଁଥିରେ ବିଷ୍ଣୁଙ୍କ ଉପରେ ବିଭିନ୍ନ ପ୍ରକାର ଅବତାର ଦେଖେଇଥିଲୁ।
A lot of performances over here. It was nice. Ours was, I think, we did very well. So it was the first production we did here, the first day. Everything was nice. Everything come greatly.
Krishna के रूप का वर्णन कि कितने सुंदरता से वो नाचते हैं, कितने अलग अलग तरह की गतें लेके अलग अलग अंदाज में उनके नाचने का। और दूसरा एक बहुत ही मेरे दिल के, हम सबके दिल के बहुत करीब है, यमुना आरती। आजकल वैसे भी हम सफाई और गंगा यमुना को बचाने के लिए तो एक बहुत ही सुंदर संस्कृत में यमुना अष्टकम करके हम लोगों ने वो किया है।
ଅନ୍ତିମ ସନ୍ଧ୍ୟାର ଶେଷ ପ୍ରସ୍ତୁତିରେ ପରିବେଷିତ ମେକ୍ ଇନ୍ ଓଡ଼ିଶା ଥିଲା ବେଶ୍ ମନ୍ତ୍ରମୁଗ୍ଧକର। ହକି ମହାକୁମ୍ଭର ଝଲକ ସହ ଆଦିବାସୀ ନୃତ୍ୟ, ଅଲିଭ ରିଡଲେ କଇଁଚ, ମହାକାଶ ଯାତ୍ରୀ ଆଦିକୁ ନୃତ୍ୟ ମାଧ୍ୟମରେ ସଜାଇଥିଲେ ଭୁବନେଶ୍ୱର ଓଡ଼ିଶା ଡାନ୍ସ ଏକାଡେମୀ, ବେଙ୍ଗାଲୁରୁର କର୍ଣ୍ଣକୁପ୍ରିୟା କ୍ରିଏସନ୍ ଓ କଟକର ମୁଖ୍ୟ ଅନୁଷ୍ଠାନର ମହମ୍ମଦ ସୈଫୁଲ ହକ୍।
ଆଜି ପରଫର୍ମାନ୍ସ ଆମେ ମେକ୍ ଇନ୍ ଓଡ଼ିଶା ଦେଇଥିଲୁ, ଯେଉଁଥିରେ ଆମେ ଓଡ଼ିଶାର ବିଭିନ୍ନ କଳା ସଂସ୍କୃତି ଏବଂ କେମିତି ଡେଭଲପମେଣ୍ଟ ହେଉଛି, future generation, smart city, hockey world cup, ଏହିସବୁ ବିଷୟରେ ଆମେ ଦେଖେଇବାକୁ ଚେଷ୍ଟା କରିଛୁ।
ତୃତୀୟ ଦିନ ଆରମ୍ଭ ହୋଇଛି ନୃତ୍ୟାନ୍ତର ବାଙ୍ଗାଲୋର ମଧୁଲିକା ମହାପାତ୍ରଙ୍କ ଦଳ ଦ୍ୱାରା ଓଡ଼ିଶୀ, ତାପରେ ରାଣୀ ଖାନ୍ନମଙ୍କ ଦ୍ୱାରା ପ୍ରସ୍ତୁତ କଥକ, ତାପରେ ମାର୍ଶାଲ ଆର୍ଟରେ ଶ୍ରୀଜିତ କେରଳରୁ ଆସିଛନ୍ତି। ସେମାନେ କଲାରିପାଇଟୁ କଣ୍ଟେମ୍ପରାରୀ ଆର୍ଟ ଥ୍ରୁରେ କରିବେ ମାର୍ଶାଲ ଆର୍ଟ।
ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।